ମୁଁ ସ୍ପଷ୍ଟ ହିସାବରେ ସର୍ବପ୍ରଥମ ପାଟଣାଗଡ଼ର ଜନସାଧାରଣ, ଓଡ଼ିଶାର ସମସ୍ତ ହିନ୍ଦୁ ସମାଜକୁ କୃତଜ୍ଞତା ଜ୍ଞାପନ କରିବା ପାଇଁ ଚାହେଁ, ଧନ୍ୟବାଦ ଦେବା ପାଇଁ ଚାହେଁ। ଯେଉଁ ପ୍ରକାର ଏକତା ଦେଖେଇକରି ଏଇଠି ଭଗବାନ ପରଶୁରାମର ଯେଉଁ ଫଟୋଟାକୁ ପୂଜା କରାଯାଉଥିଲା 2019 ମସିହାରୁ, ଏବଂ ଯଦି ଗୁଗୁଲରେ ବି ସର୍ଚ୍ଚ କରିବ ତୁମେ, ଯଦି ଏଠୁ ପାଟଣାଗଡ଼ରୁ ରୁଟ୍ କୌଣସି ଜାଗାକୁ ତୁମେ ସେଥିରେ ସର୍ଚ୍ଚ କରିବ ତ ପରଶୁରାମ ଛକ ଦେଇକରି ସେଟା ଦେଖାଉଥିଲା। ତାର ଅର୍ଥ ଗୁଗୁଲରେ ବି ସେଟା ପରଶୁରାମ ଛକ ହିସାବରେ ଏଟାକୁ ଦେଖାଉଥିଲା। କୋ ବେସିସ୍ରେ ବିଧାୟକ ମହାଶୟ ଏ କଥାଟା କରିଲେ ତାର ଉତ୍ତର ସେ ଦେବେ, ମୋର ସେଥିରେ ପଡ଼ିବାର ନାହିଁ। ବଟ୍ ମୁଁ ସମଗ୍ର ହିନ୍ଦୁ ସମାଜ, ପାଟଣାଗଡ଼ର ସମସ୍ତ ଜନସାଧାରଣ, ଓଡ଼ିଶାର ସମସ୍ତ ଜନସାଧାରଣ ଯେଉଁମାନେ ଏଇ କଥାଟାକୁ ସମର୍ଥନ ତାଙ୍କର ଜଣାଇଛନ୍, ତାଙ୍କ ସାଙ୍ଗରେ ମୁଁ ବି ଠିଆ ହେଇଛି। ଦେଖନ୍ତୁ, ଲୋକ ପ୍ରତିନିଧିର ଆଚାର କେମିତି ରହିବାର କଥା ସେଇଟାର ଶିକ୍ଷା ସମସ୍ତେ ନେବା ପରେ ଯାଇକରି ହିଁ ତାଙ୍କର କାର୍ଯ୍ୟ କରିବା ଦରକାର। ମୁଁ କାହା ବାବଦରେ ଟିପ୍ପଣୀ ଦେବାଟା ଉଚିତ ମନେ କରୁନାହିଁ, କାହିଁକି ପାଟଣାଗଡ଼ର ଜନସାଧାରଣ ବର୍ତ୍ତମାନର ଲୋକ ପ୍ରତିନିଧିର ଉପରେ ଭଲ ଭାବରେ ଜାଣିଛନ୍। ବିନା ଶପଥ ଗ୍ରହଣ କରି କରି ଯିଏ ଆନ୍ଦୋଳନକୁ ଉତରିଲା ଏବଂ ତା ପାଇଁ ଜେଲ୍ ବି ଦେଖିବାକୁ ତାକୁ ପଡ଼ିଲା, ତା ଉପରେ ଆଉ କ'ଣ କହିବି?
ସୁଶୀଲ କୁମାର ଗୁରୁ, ଆବାହକ, କୋଶଲ ରାଜ୍ୟ ମୁକ୍ତି ମୋର୍ଚ୍ଚା। 2019 ମସିହାରୁ ଇନେ ଆମର ଭଗବାନ ପରଶୁରାମର ମୂର୍ତ୍ତି ଇନେ ସ୍ଥାପନ ହେବାର ଲାଗି ଏଟାକେ ସ୍ଥାପନ କରାହେଇଥିଲା, ଯେନେକି ବିଶ୍ୱ ହିନ୍ଦୁ ପରିଷଦର କିଛି ସଦସ୍ୟ, ବରିଷ୍ଠ ସଦସ୍ୟ, ଆମର ବଜରଙ୍ଗ ଦଳର ବରିଷ୍ଠ ସଦସ୍ୟ ତଥା ବ୍ରାହ୍ମଣ ଏକତା ମଞ୍ଚର ସମସ୍ତ ସଦସ୍ୟ ଆସିକରି ଏଠାରେ ଭଗବାନ ପରଶୁରାମଙ୍କ ପ୍ରତିମୂର୍ତ୍ତି ସ୍ଥାପନ ହେବା ବୋଲିକିରି ସେନେ ପୂଜା ହେଇଥିଲା। ଆଉ ଭଗବାନଙ୍କର ଗୋଟେ ଫଟୋ ଚିତ୍ର ସେନେ ରଖା ହେଇଥିଲା। ଆଉ 3 ବର୍ଷ ହେଲା ସେନେ ପୂଜା ହେଇ ଆସୁଥିଲା। କିନ୍ତୁ ପରଦିନ ଆମେ ଦେଖୁଛୁ ଯେ ଆମର ଇନ ବିଧାୟକ ସରୋଜ ମେହେର ତାମାନେ ଯେତେବେଳେ ସୁନସାନ ଥିଲା ଟାଇମ୍ରେ ପ୍ରବାଦ ପୁରୁଷ ଆମ ଯାହାକୁ କହେସନ୍ ବିଜୁ ବାବୁଙ୍କୁ ଆନିକରି ଏନେ ତାମାନେ ତାଙ୍କର ପ୍ରତିମୂର୍ତ୍ତିକେ ରଖିଦେଇଛନ୍। ସେ ପ୍ରତିମୂର୍ତ୍ତି ବି ବିଜୁ ପଟ୍ଟନାୟକ ଭଳିଆ ବି ନି ଦିଶବା, କାର୍ ଗୋଟେ ଅଲଗା ମୁଡ୍ ଭଳିଆ ଦିଶୁଛେ। ଆଉ ସେଟାକେ ଯେନ୍ ପ୍ରକାର ଅବମାନନା କରିକିରି ଆଣିଲେ, ଯେନ୍ତା ଆକାରରେ ସେ ଗାଡ଼ି ମଟରରେ ଆନିକରି ସେଟାକେ ଯେନ୍ତା ପ୍ରକାର କଲେ, ସେଟା ବିଜୁ ବାବୁକେ ଗୁଟେ ସେଟା ଅସମ୍ମାନିତ ପୁରା କରାହେଇଛେ। ଆଉ ସେନା ଫୁଲମାଲାଟେ ବି ଦିଆ ନେଇ, ଯେନ୍ଟାକି ବିଧାୟକ ପ୍ରତି ତାର ଉପରେ ଯେହେତୁ ବିଜୁ ବାବୁ ଭଳିଆ ଲୋକ ଏଇ ପ୍ରକାର ଅସମ୍ମାନିତ, ସେଟା ଉପରେ ବି କଠୋର ଦଣ୍ଡିତ ହେବା କଥା। ଆଉ ପୁରୀ ସ୍ୱର୍ଗଦ୍ୱାର ଯେହେତୁ ବିଜୁ ବାବୁଙ୍କର ଯେନ୍ ପ୍ରତିମୂର୍ତ୍ତି, ତାଙ୍କର ଯେନ୍ ସମାଧି ଥିଲା, ହାଇକୋର୍ଟ ଯେତେବେଳେ ତାକୁ ନିର୍ଦ୍ଦେଶ ଦେଲେ ଯେ ତାମାନେ ଆମର ଏଇ ସ୍ୱର୍ଗଦ୍ୱାର ହଟାଯାଉ, ନିଶ୍ଚିତ ଭାବେ ନବୀନ ପଟ୍ଟନାୟକ ସେଟା ଗ୍ରହଣ କଲେ, ତାଙ୍କର ବାପାଙ୍କ ସମାଧିକେ ସେନେ ହଟେଇ ଦେଲେ। ସେନେ ଯଦି ଭଗବାନଙ୍କ ଲାଗି ଯଦି ତାଙ୍କର ବାପାର ସମାଧିକେ ହଟେଇ ଦିଆଗଲା, ଇନେ ପାଟନାଗଡ଼ରେ କାଁ ହେଲା ଯେ ଆମର ଇ ବ୍ଲକ ଛକରେ ଆମର ପରଶୁରାମର ମୂର୍ତ୍ତିକେ ତାମାନେ ଅଲଗା ଦେଇକରି ଇନେ କାହିଁକି ତାଙ୍କର ବାପାର ପ୍ରତିମୂର୍ତ୍ତି ରଖାଗଲା? ଇତାର ଉପରେ ନବୀନ ପଟ୍ଟନାୟକ ରିକ୍ୱେଷ୍ଟ କରୁଛେ, ବିଧାୟକଙ୍କୁ ପ୍ରଶ୍ନ କରନ୍ତୁ, ନହେଲେ ଆଗାମୀ ଦିନରେ ଇନେ ବହୁତ ଜନ ଆନ୍ଦୋଳନ ହେବା ଆଉ ଯାହା କ୍ଷୟକ୍ଷତି ହେବା ସେଥିଲାଗି ସରକାର ହିଁ ଦାୟୀ ହେବା। ଆଉ ଗୋଟେ କଥା ଆମେ କହୁଛେ, ଏନ୍ଏସି ରିଜଲ୍ୟୁସନ୍ କରିଛେ ତାର ଏନ୍ଏସିରେ ତାର ବାପର ସମ୍ପତ୍ତି କାହିଁ ରୋଡ଼? ଇଟା ହଉଛେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଭାରତ ସରକାରର ରୋଡ଼, ଯେନ୍ଟାକି ଏନ୍ଏଚ୍ରେ ପତରଟେ ତୁଲଲେ ସେନେ ଆକ୍ସନ୍ ହେଇଯିବାର କଥା। କିନ୍ତୁ ଆମେ ପରଦିନ ଏଫଆଇଆର୍ ଦେଲୁନ, କେନ୍ ମାନେ ଇନଷ୍ଟଲ୍ କରିଛନ୍ ଯେ ତାକୁ ଆରେଷ୍ଟ କରାଯାଉ। ପୁଲିସ ତୁମ ପଡ଼ିଛେ ଆର୍ ବିଜେଡ଼ିର ଦଲାଲ ସାଜିଛେ। ଆଉ ଆଜି ଯଦି ଏତେ ସଂଗଠନ, ଆଜି ଏତିକି ଘଟଣା ଘଟିଗଲା, ପୋଲିସର ଅପାରଗତା ଲାଗି ହେଇଗଲା, ସରକାରର ଅପାରଗତା ଲାଗି ହେଇଗଲା। କାଲି ଠାନୁ ଆରମ୍ଭ ହେଲାନ ଗଣଧାରଣା, ଆଜି ହେଲାନ ରାସ୍ତାରୋକ। କୌଣସି ସରକାରୀ ପଦାଧିକାରୀ ଆଜି ଏଇ ଜାଗାକେ ନାଇଁ ଆସିବାର, ତାଲ ସମସ୍ତେ ଖାମଖିଆଲି ଚାଲିଛେ ଆଉ ତାଙ୍କର ବାପ ସମ୍ପତ୍ତି ଭଳିଆ ଚାଲିଛେ। ତ ଆଗାମୀ ଦିନେ ତାର ଉପରେ ଉଚିତ ଜବାବ ଦିଆଯିବା।